କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରାଠାରେ ଗାଁର ଆରାଧ୍ୟ ଦେବୀ ମା ବସ୍ତରେନ ମାଉଲିଙ୍କ ବାର୍ଷିକ ଆଷାଢ କେନା ମଣ୍ଡେଇ ଯାତ୍ରା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ପୁରୁଷାନୁକ୍ରମେ ପ୍ରତିବର୍ଷ ବାହୁଡ଼ା ଯାତ୍ରା ପରେ ପଡ଼ୁଥିବା ଶୁକ୍ରବାର ଦିନ ମଣ୍ଡେଇ ଯାତ୍ରା ହୋଇଆସୁଛି। ମା ବସ୍ତରେନଙ୍କ ମୂଳପୀଠ ଛତିଶଗଡ଼ ରାଜ୍ୟର ଦାନ୍ତେବାଡ଼ା ହୋଇଥିବା ବେଳେ ସେଠାରୁ ମାଙ୍କୁ ଆଣି ସ୍ଥାପନ କରାଯାଇଛି। ପୂର୍ବରୁ ନାଗବଂଶୀ ରାଜାଙ୍କ ସମୟରୁ ଏହି ଯାତ୍ରାକୁ ଆଷାଢ କେନା ମଣ୍ଡେଇ ଯାତ୍ରା ମଧ୍ୟ କୁହାଯାଏ। ଆଷାଢ଼ ମାସ ପ୍ରାରମ୍ଭରେ ଚାଷ ପାଇଁ ଚାଷୀ ବିହୁଡ଼ା ଓ ରୁଆ ପ୍ରସ୍ତୁତି ଆରମ୍ଭ କରନ୍ତି। ପରମ୍ପରା ଅଛି ଯେ ଏହି ମଣ୍ଡେଇ ଯାତ୍ରା ସରିବା ପରେ ଏହି ଅଞ୍ଚଳର ଚାଷୀ ଜମିରେ ଘାସ ବଛା, ବିହୁଡ଼ା ଓ ରୁଆ କାର୍ଯ୍ୟ ଆରମ୍ଭ କରନ୍ତି। ସକାଳୁ ଗ୍ରାମର ଗୌନ୍ତିଆ ଚୁମନ ପାତ୍ର ଓ ପୂଜକ ଚିତ୍ରସେନ ମାଝୀଙ୍କ ଘରୁ ପୂଜା ସାମଗ୍ରୀ, ଦେବୀଙ୍କ ଲାଠି, କାଳିସୀ ଆଦି ବାଜା ବଜାଇ ଏକ ଶୋଭାଯାତ୍ରାରେ ଦେବୀ ପୀଠକୁ ପହଞ୍ଚିବା ପରେ ଆମପାଣି ଗ୍ରାମରୁ ବୁଢ଼ାରାଜା, ଡେଙ୍ଗାଗୁଡ଼ା ଗ୍ରାମରୁ ହିଙ୍ଗୁଳା, ମାଝିଗୁଡ଼ା ଗ୍ରାମରୁ ବରସାଲ ମାଝୀ ସହ ଠାକୁରାଣୀ, ଲଙ୍କେଶ୍ୱରୀ ଓ ଦ୍ୱାରସିନୀ ଦେବୀଙ୍କ ଲାଠି ଓ କାଳିସୀ ଦେବୀ ପୀଠକୁ ପହଞ୍ଚିଥିଲା। ପୀଠରେ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ଦେବୀମାନଙ୍କର ମଣ୍ଡେଇ ହାଟ ପରିକ୍ରମା ଆରମ୍ଭ ହୋଇଥିଲା। ମଣ୍ଡେଇ ଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଦେବାଦେବୀ ଏକତ୍ର ହୋଇ ମଣ୍ଡେଇ ହାଟକୁ ତିନିଥର ପରିକ୍ରମା କରି ପୁଣିଥରେ ଦେବୀ ପୀଠକୁ ଫେରିଆସିଥିଲେ। ଦେବୀମାନଙ୍କ ପରିକ୍ରମା ସମୟରେ ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ବାଟ ଓଗାଳି ନିଜ ନିଜର ମାନସିକ ଜଣାଇଥିଲେ। ସେହି ସମୟରେ କାଳିସୀମାନେ ହାତରେ ଧରିଥିବା ବିନ୍ତି ଭକ୍ଷଣ କରିବା ପାଇଁ କହି ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ପରେ କଣ୍ଟା ଦୋଳିରେ କାଳିସୀଙ୍କ ସହ ଗ୍ରାମର ଗୌନ୍ତିଆ, ପୂଜକ, ଗ୍ରାମରକ୍ଷୀ, ଲାଠି ବୋହିଥିବା ବ୍ୟକ୍ତି ସହ 10ରୁ 15 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି କଣ୍ଟା ଦୋଳିରେ ଝୁଲି ଭକ୍ତ ଓ ଦର୍ଶକମାନଙ୍କୁ ବିଭୋର କରିଥିଲେ।
ମୁଁ ରଶ୍ମିତା ସାହୁ, ଏଇ ଗାଁର ବୋହୂ। ଆମର ଏଇ ଟେମରା ଗ୍ରାମରେ ବହୁତ ମାନେ ବର୍ଷରୁ ଚଲି ଆସିଛି। ମଣ୍ଡେଇର ନେକ୍ସଟ ଶୁକ୍ରବାର ଦିନ, ଯେଉଁ ଶୁକ୍ରବାର ପଡ଼େ, ଏଇ ଯାତ୍ରାଟା ହୁଏ। ବହୁ ବର୍ଷରୁ ମାନେ ଏମିତି ବହୁତ ପ୍ରସିଦ୍ଧ ଏଇ ଇଏ। 2 ବର୍ଷ ହେଲା ଲକଡାଉନ୍ ଯୋଗୁଁ ହେଇପାରୁନଥିଲା, କିନ୍ତୁ ଗଲା ବର୍ଷରୁ ବହୁତ ମାନେ ବହୁତ ଜୋକଜାମରେ ପୁରା ହେଉଛି ଏଠି। ତ ସମସ୍ତେ ଛୋଟ ଛୁଆଠାରୁ ବୁଢ଼ା ଯାଏ ସମସ୍ତେ ଦେଖି ଆସନ୍ତି ଏଠି। ତାଙ୍କର ଯେଉଁ ମନସ୍କାମନା ଅଛି, ସେମାନେ ବି ଏଠି ପୂରଣ କରନ୍ତି। ବହୁତ ଖୁସିରେ ସମସ୍ତେ ଦେଖନ୍ତି।
ମାନସିକ କରିଥିବା ଭକ୍ତ ନିଜ ନିଜର ମାନସିକ ପୂରଣ ସଦୃଶ୍ୟ କୁକୁଡ଼ା, ପାରା, ବୋଦା ବଳି ଦେଇଥିବା ବେଳେ ଅଧିକାଂଶ ଭକ୍ତ ନଡ଼ିଆ ଚଢ଼ାଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମଣ୍ଡେଇ ଯାତ୍ରାର ସବୁ ପ୍ରକାର ପୂଜା କାର୍ଯ୍ୟ ପୂଜକ ଚିତ୍ରସେନ ମାଝୀଙ୍କ ନେତୃତ୍ୱରେ ହୋଇଥିବା ବେଳେ ଟେମରା ଗ୍ରାମର ସରପଞ୍ଚ କ୍ଷିତିରାମ ପାତ୍ର, କମିଟି ସଭାପତି ପଦ୍ମଲୋଚନ ଦଳପତି, ସମ୍ପାଦକ ମହାଦେବ ବେଶ୍ରା, ସୁଧୀର କୁମାର ପାତ୍ର, ଗୋଦାବରୀଶ ପାତ୍ର, ହେମନ୍ତ ବାଣୁଆ, ଅଶୋକ କୁମାର ଦାସ, ରାଜେନ୍ଦ୍ର ନାୟକ, ମୀନକେତନ ସାହୁ, ଦୁଷ୍ମନ୍ତ କୁମାର ପାତ୍ର, ଟୋପେଶ୍ୱର ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଏହି ମଣ୍ଡେଇ ଯାତ୍ରାରେ ବିଭିନ୍ନ ଗ୍ରାମ ଓ ଅଞ୍ଚଳରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଦର୍ଶକଙ୍କ ସମାଗମ ହୋଇଥିଲା। ଏହି ଅବସରରେ କୋକସରା ଥାନା ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ କର୍ମଚାରୀ ନିୟୋଜିତ ହୋଇଥିଲେ।
ଏଇଟା ହେଉଛି ଆଷାଢ଼ କେନା, ଯେନ୍ଟାକି ଦୁଇଟା ଗୁଣ୍ଡିଚା ହେଲା ପରେ, ଗୁଣ୍ଡିଚା ଏବଂ ବାହୁଡ଼ା ସରିଲା ପରେ ଯେନ୍ ଶୁକ୍ରବାର ପଡ଼ବା, ସେ ଶୁକ୍ରବାର ଏଇ ମଣ୍ଡି ଯାତ୍ରା କରାହେଇଛି। ଆର୍ ଏଇ ମଣ୍ଡି ଯାତ୍ରାଟା ହେଉଛି ଆମର 200-300 ବର୍ଷ ଖଣ୍ଡେ ହେଇଯିବା ଏଇଟା ପାଳନ କରାହେଉଛି। ଆର୍ ଏଇଟା ହେଉଛି ବସ୍ତରେନ ମାଉଲି, ଯେନ୍ଟାକି ବସ୍ତରଣୀ ବୋଲସନ୍। ଏଇଟା ହାରା ମାନେ ଆମର ବସ୍ତରରେ ଆସିକରି ଏଠାନେ ସ୍ଥାପନ କରାହେଇଛି। ଆର୍ ଏଠାରେ ଯେନ୍ମାନେ ମାନସିକ କରିଛନ୍, ସେମାନେ ନିଶ୍ଚିତ ଭାବରେ ତାଙ୍କର ମାନସିକ ପୂରଣ ହେଇଛି ବୋଲିକରି ବିଶ୍ୱାସ ଅଛି। ଏବଂ ଏଇ ଯାତ୍ରା ସରିଲା ପରେ ଆମର ଯେନ୍ ଚାଷ କରାହେଇସି, ଦୁଇ ଓଳି ଯେନ୍ ଘାସ ବସା ହେସି, ସେ ଘାସ ବସାବାଟା ଆମର ଦୁଇ ଓଳି ସରିଲା ପରେ ଏକା ଆମର ଘାସ ବସା ହେଇଛି। ଆର୍ ଏଟାର ଆମର ପରମ୍ପରା ଅଛି। ଆର୍ ଆଜିର ଦିନରେ ଯେନ୍ ମାକେ ଏତେ ଶ୍ରଦ୍ଧାଳୁ ଛତିଶଗଡ଼ରୁ ଆଉସନ୍, ବଲାଙ୍ଗୀରରୁ ଆଉସନ୍, କୋରାପୁଟରୁ ଆଉସନ୍, ପ୍ରାୟ ବିଭିନ୍ନ ରାଜ୍ୟରୁ ବି ଆସିକରି ଏଠାନେ ମାନସିକ ଧାରୀମାନେ ଆସିକରି ଏଠାନେ ମାନସିକ ପୂରଣ ହେଉଛି। ଆରୁ ନିଶ୍ଚିତ ଭାବରେ ଆଜିର ଦିନରେ ଆମ ଯେତେ ଦିନ ହେଲେ ବି, ଅତି ଖରା ହେଉଥିଲେ ବି, ଆଜି ଦିନରେ ନିଶ୍ଚିତ ଭାବରେ ଗୋଟେ ବର୍ଷା ଅଛି, ମାଙ୍କର ଗୋଟେ ଆଶା ଭରସା ଏବଂ ଯାତ୍ରୀଙ୍କର ଆଶା ଭରସା ଅଛି।
ଆଉ ଆପଣ ଜାଣିଛନ୍ ଯେ ଆମର ବସ୍ତ୍ରାଣୀ ଦେବୀ ହେଉଛନ୍ ଆମରି ଅଞ୍ଚଳର ଆରାଧ୍ୟ ଦେବୀ, ଆମରି ଗାଁର ଅଧିଷ୍ଠାତ୍ରୀ ଦେବୀ ଏବଂ ଆମେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସ୍ମରଣ କରି କରି ଆମେ ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳ ହେଇପାରୁଛୁ। ଏଣୁକରି ଦେବୀଙ୍କର ପ୍ରତି ଆମର ପ୍ରଗାଢ଼ ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଦେବୀଙ୍କର ଏଠି ପୂଜା ହେଉଛି। ଆଉ ଏଇ ମଣ୍ଡେଇ ଯାତ୍ରା ବୋଲିକରି ଯାତ୍ରା ଦେବୀଙ୍କର ମଣ୍ଡେଇ ଯାତ୍ରା ନାମରେ ନାମିତ କରାଯାଇଛି। ଏବଂ ଷଷ୍ଠ ନାଗବଂଶୀ ରାଜାଙ୍କର ତାଙ୍କ ରାଣୀ ଏ ପାଖରେ ସତୀ ହେଇଥିଲେ ଏବଂ ତାଙ୍କର ଗୋଟେ ସତୀ ଚଉରା ଥିଲା। ବିଭିନ୍ନ ପୁସ୍ତକରେ ବର୍ଣ୍ଣନା ହେଇଛି ଏ କଥା। ଏଇଟା ତ ଏଠି ସତୀ ଚଉରା ଥିଲା ଏବଂ ସେଇ ସତୀ ଚଉରା ଉପରେ ବସ୍ତ୍ରାଣୀଙ୍କର ଦେବୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇକରି ପୂଜା କରାଯାଉଛି।
ଇଏ ମାଙ୍କର ହେଉଛି ଏକ ଐତିହାସିକ ପର୍ବ। ଯେତେବେଳେ ବସ୍ତ୍ରାଣୀ ଦେବୀ ବସ୍ତରର ନାଗବଂଶ ରାଜାମାନେ ଯେତେବେଳେ ବସ୍ତରରେ ରହୁଥିଲେ, ନାଗବଂଶ ରାଜାମାନେ ବସ୍ତରରେ ବସବାସ କରୁଥିଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଏ ଅଞ୍ଚଳରେ ଟେମରା ଗାଁରେ ଯାଇକରି ଆସିଲା ପରେ ବସ୍ତରାଣୀ ଦେବୀ ସ୍ଥାପନା ହେଲେ ଏବଂ ସେଇ ବସ୍ତରାଣୀ ଦେବୀଙ୍କ ନାଁରେ ଏ ଅଞ୍ଚଳରେ ଦଣ୍ଡପାଟ ଅଞ୍ଚଳଠୁ ଆରମ୍ଭ କରି ଆମପାଣି ପର୍ଯ୍ୟନ୍ତ ଆରମ୍ଭ କରି ଏ ଗାଁରେ ରାତ୍ରି ଯାପନ କଲେ। ଆମେ ଜନ୍ମ ନେଇଥିଲୁ। ଏଇଟା ଏକ ପ୍ରାଚୀନ ଇତିହାସର କଥା, ବହୁ ଇତିହାସର କଥା। ଯେଉଁ ଦେବାଦେବୀ ମାନେ ଆସୁଛନ୍ତି, ତାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ବିକାଶ ହଉ, ଯୁବକମାନଙ୍କର ବିକାଶ ହଉ, ମାଆମାନଙ୍କର ବିକାଶ ହଉ, ଚାଷୀର ବିକାଶ ହଉ, ଯୁବକ ଉନ୍ନତି କରୁ, ଏ ଅଞ୍ଚଳ ମାଙ୍କର ସୁଖ ସମୃଦ୍ଧି ତିଆରି ହଉ।
ଏହା ଗୋଟିଏ ଆଦିବାସୀ ପରମ୍ପରାର ନିଛକ ପ୍ରତିବିମ୍ବ ଅଟେ। ଏହାର ବିଶେଷତ୍ୱ ହେଉଛି, ଏହା ଯଦିଓ ଆଦିବାସୀ ପରମ୍ପରାର ଏକ ନିଛକ ପ୍ରତିବିମ୍ବ, ତଥାପି ବି ଏହା ଗୋଟିଏ କୃଷିଭିତ୍ତିକ ପର୍ବ। ଏହି ଦିନଠାରୁ ଲୋକେ ତାଙ୍କର ନିଜ ବିଲରେ ଘାସ ବାଛିଥାନ୍ତି ଏବଂ ରୁଆ କାର୍ଯ୍ୟ ଏହି ଦିନଠାରୁ ଚାଲିଥାଏ। ଯେ ପ୍ରତିବର୍ଷ ଏଠି ଟେମରା ମଣ୍ଡେଇ ଯାତ୍ରା ଦିନ ବର୍ଷା ହେଇଥାଏ ଏବଂ ଆମେ ସମସ୍ତେ ଆଶା କରି ବସିଛୁ ଯେ ଆଜି ସତେ ବର୍ଷା ହେଇଯିବ କି ମା ବସ୍ତରିଣୀଙ୍କର ଦୟାରୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।